ଏସବୁ ଜୈବିକ ସାର ବାଇଗଣ, ଯେଉଁ ବାଇଗଣ ଯେଉଁ ଆମର ଓମ୍ ଆଗ୍ରୋ ସାର ଦିଆଯାଉଛି, ସେଇ ସାରରେ ବାଇଗଣ। ଏସବୁ ଫୁଲକୋବି ସବୁ ଦିଆହେଉଛି। ରାଗି ଗନୁଛି ନା। ଏଟା ହେଉଛି ଆମର ତିହିଡ଼ି ଖାଙ୍କିହାଟ। ଖାଙ୍କିହାଟରେ ଆମର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ଏ ତାଙ୍କର ସବୁ ଏଇ ପସରା ମେଲେଇଛନ୍ତି ସବୁ ପ୍ରକାର ପରିବା ସହିତ। ବାବୁ ଆମର ଠିକ୍ ଦାମ ନିଅନ୍ତି ଆଉ ସବୁ ଜୈବିକ ସାରର ସବୁ ଚାଷୀ ଯେଉଁ କରୁଛନ୍ତି, ସେଇକୁ ଆଣିକି ସବୁ ରଖୁଛନ୍ତି। ଆଉ ଆମ ପାଖକୁ ସେ ଚାଷୀ ବି ସବୁ ଯେ ଚାଷୀଙ୍କୁ ବି ବୁଝାଉଛନ୍ତି, ଜୈବିକ ସାର ଦିଅ, ରାସାୟନିକ ସାର ଦିଅନି, ବିଷ ଦିଅନି। ଆଜ୍ଞା, ସମସ୍ତଙ୍କୁ ପଠଉଛନ୍ତି। ନାଁ କ'ଣ? ଘର? ଏ ହାଟ ନାଁ କ'ଣ? ଖାଙ୍କି ହାଟ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଆମର ଏଇ ସନାତନ ସାହୁ, ସେ ବି ସେ ଭାଟପଡ଼ା ଘର, ଏ ଖାଙ୍କି ହାଟରେ ଦୋକାନ ଖୋଲିଛନ୍ତି। ତାଙ୍କ ଜିନିଷର ସବୁ, ତାଙ୍କର ସବୁ ଦେଶୀ ଭେରାଇଟି। ପୁରା କାର୍ଯ୍ୟ ବ୍ୟସ୍ତ ଅଛନ୍ତି, କଥା ହେଇ ହେଉନି। ଏଇସବୁ ତାଙ୍କର ଦେଶୀ ଭଣ୍ଡା, ଏଇ ଆମର ଦେଶୀ କାକୁଡ଼ି, ଏଇ ପାଖର ଚାଷ। ଏସବୁ ଜୈବିକ ସାର ଦେଉଛନ୍ତି। ପୋଟଳ ବି ଦିଆହେଉଛି। ଏଇ ଦେଶୀ ସିମ, ଏଇ ଗୋଟେ ବାଇଗଣ, ବଢ଼ିଆ ବାଇଗଣ। ସବୁ ପ୍ରକାର ପରିବା ରଖୁଛନ୍ତି। ଏ ଯେଉଁ ମାଟି ଆଳୁ, ଏସବୁ ବିନ୍ସ, ସବୁ ଆମର ଏ ତିହିଡ଼ି ଏରିଆର ଚାଷ। ସବୁ ଆମର ଯେଉଁ ଚାଷୀ ସବୁ ନେଉଛନ୍ତି, ଓମ୍ ଆଗ୍ରୋର ସାର ନେଉଛନ୍ତି, ଦେଇକି ଏଠି ଆଣିକି ସବୁ। ଏଠି ବି ଆମର ଭାଇ ଜଣେ ଏଇ ସବୁ ଏଠି ଆମର ସବୁ ଏଠିକି ଦେଶୀ ପରିବା, ଦେଶୀ ହେଉଛି ବିକ୍ରି ହୁଏ, ଚାଲାଣୀ ନୁହେଁ। ହାଟଟି ଦେଖନ୍ତୁ କେତେ ବଡ଼, ବହୁ ପୁରୁଣା ହାଟ ଖାଙ୍କି ହାଟ, ଇତିହାସ ଅଛି ତିହିଡ଼ିର କାଳିମୁଙ୍ଗା ମେଳନ ଆଉ ଖାଙ୍କି ହାଟ। ବାଇଗଣ ଏକଦମ। ଏଠି ବି ଆମର କାର୍ତ୍ତିକ ଭାଇ ବିକୁଛନ୍ତି ସବୁ ଦେଶୀ ସିମ।